ଗଦା ଇଏ। ଏଟା ଗଦା ଭଳିଆ କାହିଁ ହେଇଛି? ଏଟା ଗଦା ଡିଟୋ ଦେଖିବା।
ଏଟା ହଉଛି ମାନେ 5ଟାକୁ 50 ଟଙ୍କା।
5ଟାକୁ 50 ଟଙ୍କା। ଏଇ ବହୁତ ସାରା ଜିନିଷ କିଣାକିଣି କରିସାରିଛି ହାଟରେ।
କଦଳୀ 40 ଟଙ୍କା।
ହଁ, କନ୍ଦମୂଳ କେତେ ବଡ଼ଟା ଦେଖିପାରୁଥିବେ। କନ୍ଦମୂଳ ହେଇଛି, ଦେଖିପାରୁଥିବେ ପୁରା। ଯାହାକି 30 ଟଙ୍କା ଲେଖା ହଳଦିଆ କୋବି ଯାହାକି ନେଲେ ଦେଖିବା ତ ବହୁତ ବଢ଼ିଆ ପୁରା। ଏଇଟା ଖାଇବେ ମାନେ ପୁରା ଜବରଦସ୍ତ ଟେଷ୍ଟ। କୋବି ପାଇବେ ସବୁ।
ଖାଇଯାଅ, 4ଟା 20, ପୁରା ବଡ ବଡ ଫୁଲ।
ଫୁଲ 4ଟା 20।
ସିଏ ମରିବ, ଇଆଡେ ଆସ।
ଖାଇକି ମରିବ। ମିଠା ଲାଗୁଛି?
ଭଲ ଲାଗୁଛି, କଞ୍ଚା ଖାଇ ହଉଛି।
ତ ସ୍ପେଶାଲ ଚାଟ ଆସିଗଲା ଏବେ ଟିକେ।
ଚାଟ ବୋବାଲ।
ଖାଇବା ଖାଇବ, ଭୁଲି ପାରିବନି ହେଲା।
ଏକ ନମ୍ବର ପୁରା।
ପୁରା ଏକ କ୍ଲାସ୍।
ବୋବାଲ ପୁରା। ତ ବଢ଼ିଆ।
ବର୍ଷା ଧରିକି ଆସି ଖାଉଛୁ ଆମେ, ବର୍ଷା ହେଲାଣି।
ହଁ, ତ ଟେଷ୍ଟ ପୁରା ଜବରଦସ୍ତ ଅଛି।
ପୁରା ଜବରଦସ୍ତ।
ଆଚ୍ଛା, ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ଆମେ ଏପଟେ ହାଟ ବ୍ଲଗ ଏକ୍ସପ୍ଲୋର କରେଇବୁ, ଯାହାକି ବାଲେଶ୍ୱରରୁ 15 କିଲୋମିଟର ଦୂରରେ ରହିଛି ବର୍ଦ୍ଧନପୁର ହାଟଟି, ଯାହାକି ମଣିନାଗେଶ୍ୱର ମନ୍ଦିର ପାଖରେ ହାଟଟି ହୋଇଛି। ତ ସାପ୍ତାହିକ ହାଟ, ବୁଧବାର ଆଉ ରବିବାର ଦିନ ହାଟଟି ହେଉଛି। ତ ଆଜି ଆମେ ବର୍ଦ୍ଧନପୁର ହାଟ ଏକ୍ସପ୍ଲୋର କରେଇବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ତ ସାମାନ ଦେଖିପାରୁଥିବେ, ଏଇଟା ହେଲା ବାବା ମଣିନାଗେଶ୍ୱର ମନ୍ଦିର। ତ ମନ୍ଦିର ପାଖରେ ଯାହାକି ବର୍ଦ୍ଧନପୁର ହାଟଟି ହେଉଛି। ତ ଆଜି ଏବେ ଆମେ ବର୍ଦ୍ଧନପୁର ହାଟ ଭିତରକୁ ଯିବା। ଏଇଠି ଦେଖିପାରୁଥିବେ ପୁରା ପଡ଼ିଆଟା ପୁରା, ଯାହାକି ହାଟ ବସିଥାଏ। ଯାହାକି ତ ଦେଖିପାରୁଥିବେ ବର୍ଦ୍ଧନପୁର ହାଟଟି ଏଇଭଳିଆ ରହିଛି, ଘର ସବୁ ରହିଛି। ତା ସହିତ ଏଠି ସବୁ ପଡ଼ିଆରେ ସବୁ ବସିକି ମଧ୍ୟ ବିକ୍ରି କରୁଛନ୍ତି। ଦେଖିପାରୁଥିବେ ସବୁ, ଯାହାକି ବହୁତ ବାହାରୁ ମଧ୍ୟ ବେପାରୀ ସବୁ ଆସୁଛନ୍ତି। ରେମୁଣାରୁ ଆସୁଛି, ମିତ୍ରପୁରରୁ ଆସୁଛି, ବାଲେଶ୍ୱରରୁ ଆସିକି ସବୁ ଏଠି ହାଟରେ ବେପାର କରୁଛନ୍ତି। ତାପରେ ଲୋକାଲ ଏରିଆର ଲୋକମାନେ ମଧ୍ୟ ଏଠି ହାଟରେ ବିକୁଛନ୍ତି। ଏଠି ହାଟରେ କିଣା ବିକା ଷ୍ଟାଇଲ୍ କିଛି ଅଲଗା ପ୍ରକାର। ହାଟରେ ଏଠି ଆପଣମାନେ ସବୁ କିଛି ପାଇପାରିବେ, ଦେଶୀ ପରିବା ପାଖରୁ ଆରମ୍ଭ କରିକି ସବୁ ଜିନିଷ। ତ ଦେଖିପାରୁଥିବେ ଏବେ 3ଟା ବାଜିଲାନି ଟାଇମ୍। ତ 3ଟାରେ ଏବେ ହାଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମେ ହାଟ ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ତ ଏଠି ସବୁ ଦେଖିପାରୁଥିବେ ବେପାର ସବୁ ଏଠି। ତ ସବୁ ଦେଖିପାରୁଥିବେ ହୋଲସେଲରେ ସବୁ ବାଇଗଣ, ଚିନା ଆଳୁ, କୋବି ସବୁ ଏଠି ସେମାନେ ଆଣିକି ଏଠି ହାଟରେ ବିକୁଛନ୍ତି। ସାମାନ ଦେଖିପାରୁଥିବେ ପୁରା ପିକଅପ୍ କୋବି ସବୁ ଏଠି ଆସିଛି। ଦେଖିପାରୁଥିବେ ସୁଦୂର ରେମଣାରୁ ଆସିକି ଏଠି ବେପାର କରିବେ, ସେଥିପାଇଁ ଦେଖିପାରୁଥିବେ କିଭଳି ଭାବରେ ଫୁଲକୋବି, ଓଲକୋବି ସବୁ ଦେଖିପାରୁଥିବେ ବଡ଼ ବଡ଼ ସାଇଜ୍ର। ଏଇଟା ଦେଖିପାରୁଥିବେ ଗୋଟେ ପାଳଉ, କେତେ ଟଙ୍କା କେଜି? ଏଟା କଞ୍ଚା ଅଛି, ଯାହାକି ଏଟା ଶୁଖେଇକି ପାଳ କରିବେ।
କଞ୍ଚା ରୁହେନି ଆଉ କିଛି, କଞ୍ଚା କାଟିକି ତାକୁ।
କଞ୍ଚା ଆସିଲା। ଏ କେଜି କେତେ ଲେଖା ଦଉଛ? 40 ଟଙ୍କା ଲେଖା। ଓହୋ।
ହଁ ନା ଭାଇ।
ପାଳଉ ଏଟା ଦେଖିପାରୁଥିବେ ବଢ଼ିଆ ଭାବରେ।
ଦେଖି ଟେଷ୍ଟ କରିକି ଦେଖି ଖାଇ କହୁଛି।
ମିଠା ଲାଗୁଛି?
ଭଲ ଲାଗୁଛି, କଞ୍ଚା ଖାଇ ହଉଛି।
ବାସ୍। ପାଳଉ ଏଟା ହେଁ? ବଢ଼ିଆ ମିଠା ଲାଗୁଛି।
ଆପଣ ଦେଖିପାରୁଥିବେ ନାଡୁକା ଖାଇ ହଉଛନ୍ତି।
ଆଜି ବର୍ଦ୍ଧନପୁର ହାଟରେ ଦେଖିପାରୁଥିବେ ଗୋଟେ ନୂଆ ଜିନିଷ ଆସିଛି, ଯାହାକି ବାଡ଼ି ବୋଇତାଳୁ ଦେଖିପାରୁଥିବେ। ଏଇଟା ଗୋଟେ କଲରଫୁଲ ପୁରା।
DSLR camera ଆସୁଛି ଆମର।
ଭାଇ, ଏଇଟା ଚାଷ କରୁଛ? ଏଇଟା ମଞ୍ଜି କେଇଠି ପାଇଲେ ଏ ମଞ୍ଜି?
ଏଇ ଡାବ ବାଲା କତିରୁ ଆସୁଛି, ଡାବ ବାଲା କତିରୁ। ଏଇ ଝୁଲା ରହିଲା।
ନେଚରରୁ ଆଣିକି ମଞ୍ଜି। ଦେଖିପାରୁଥିବେ ଭାଇ ଗୋଟେ ବିଭିନ୍ନ ବଢ଼ିଆ କଲରଫୁଲ ବୋଇତାଳୁ ଚାଷ କରୁଛନ୍ତି ଯାହାକି। ତ ସାଙ୍ଗମାନେ ଦେଖିବା, ବର୍ଦ୍ଧନପୁର ହାଟରେ ଦେଖିପାରୁଥିବେ ଯାହାକି ପ୍ରଥମ ଥର ପାଇଁ ଆସିଛି ଗଛ ବୋଇତାଳୁ ଗୋଟେ। ଦେଖିପାରୁଥିବେ ବୋଇତାଳୁର କଲର୍ ଦେଖିପାରୁଥିବେ।
କେତେ ଓଜନ ଅଛି ଦେଖି।
ଓଜନ ଅଛି ବି, ଯାହାକି 30 ଟଙ୍କା ଲେଖା କେଜି ରହିଛି ଗଛ ବୋଇତାଳୁ। ଭାଇ, 30 ଟଙ୍କା ଲେଖା ଦଉଛି ଗଛ ବୋଇତାଳୁ। ଗୋଟେ ଗୋଟେ 1.5 କିଲୋ ହେଇଯାଉଛି ନା? ଇସ।
ଗୋଟେ ଗୋଟେ 1.5 କିଲୋ। ହଁ, ନୂଆ ଜିନିଷ ଗୋଟେ, ନୂଆ ଜିନିଷ ଗୋଟେ ନିଅ, ବଢ଼ିଆ ହେଇଛି। ଆଉ କେଡ଼େ ବଡ଼ଟେ, ୱେଟ୍ ଅଛି, ଜଣା ପଡୁନି। ୱେଟ୍ ଅଛି। ଜିନିଷଟେ ଗୋଟେ କିଣା ହେଲା, ଗଛ ବୋଇତାଳୁ। ଯାହା ହଉ, ବହୁତ ଲୋକ ଆଜି ଯାହା ହଉ ଦେଖିଲେ, ଜାଣିଲେ ଗଛ ବୋଇତାଳୁ ବୋଲି।
ନା ନା, ଏ ପୁରା ମୂଳରୁ ହବ, ଗଛ ଟାଇପର, ସିଏ ମାଟିବ ନାହିଁ। ମୁଁ ସେପଟେ ବିକୁଛି ବେତନଟି।
ସେ ବହୁତ ଦିନ
ଏ ଦୁଇଟା ପୁରା
ତ ପୁରା ତ ବଡ଼ ବଡ଼ ଗୁଡ଼ା ନେଇଛି ଆଉ।
ସ୍ପେଶାଲ ସ୍ପେଶାଲ ସବୁ ସ୍ପେଶାଲ। ସ୍ପେଶାଲ ନେଇ ଏଇଟା ପୁରା 1.5
ହାଇବ୍ରିଡ୍ 1.5 କିଲୋ, 1.5 କିଲୋ, 1.5 କିଲୋ
ପକା କମ୍ପ୍ୟୁଟର ଅଛି, ପକାଉନ କେତେ?
ପକେଇବାର ଆମର।
ହେଇଯିବ 1.5 କିଲୋ, 1.5 କିଲୋ। ଦେଖିପାରୁଥିବେ, ହାଟରେ ପୁରା ସବୁ ଦେଶୀ ପନିପରିବା ଏଠି ପାଇପାରିବେ ଏଠି ସବୁ। ତ ବହୁତ ସୁନ୍ଦର ହାଟ, ଯାହା ବାଡ଼ିଆ ଏଠି ଆପଣମାନେ ପାଇପାରିବେ ସବୁ। ବିଲାତି କେତେ ଅଛି ମଉସା? 25 ଟଙ୍କା। ବିଲାତି 25 ଟଙ୍କା ଲେଖା ରଖିଛି। ସବୁ ବେଶୀ ପାଇବେ ଏଠି, କୋବି ପାଇବେ ସବୁ।
ଖାଇଯାଅ, 4ଟା 20, ପୁରା ବଡ ବଡ ଫୁଲ। ଯିଏ ଖାଇବ ସିଏ ମରିବ, ଇଆଡେ ଆସ।
ଫୁଲ 4ଟା 20। ଖାଇକି ମରିବ।
ମରିବ ଫେରେ ନବ କିଏ?
ଖାଇବ ମରିବ ଏତେ ଶସ୍ତାରେ।
ଖାଇବ ପେଟ।
ଖାଇଯାଅ, 4ଟା 20, ପୁରା ବଡ ବଡ ଫୁଲ।
ପୁରା ବଡ଼ ବଡ଼ ଫୁଲ ଦେଖିପାରୁଥିବେ, ଫୁଲ ସାଇଜ ଦେଖିପାରୁଥିବେ, ଫୁଲ ସାଇଜ ଦେଖିକି ଖାଇକି ମରିବେ।
ଆସ ଆସ, ଇଆଡେ ଆସ।
ଲାଗିଲା ଶସ୍ତା, ଲାଗିଲା।
ଦେଖ, ମୁଁ ରଖିଦଉଛି।
4ଟା 20 ଦଉଛି ଭାଇ, ଦେଖିପାରୁଥିବେ ପୁରା।
କେତେ ହେଲା?
ଏତେ ଶସ୍ତାରେ ଦଉଛ କେନେ? ଏତେ ଶସ୍ତାରେ?
ଆଜି ଖାଇବ ମରିବ, ଚିନ୍ତା କିଛି କରିବାର ନାହିଁ।
ଖାଇବ ଛେରିବ।
ଦେଶୀ ଖାଅ।
ଖାଲି ଚିକେନ ଘୁଗୁନି ନାହିଁ?
ଅଣ୍ଡା ଅଛି, ସିଝା ଅଣ୍ଡା।
ଦୁଇଟା ଦିଅ, ଦୁଇଟା।
ମୁଁ ଖାଇବିନି, ମୁଁ ଖାଇସାରିଛି।
ଖାଅ, ଦୁଇଟା ଦିଅ। କେତେ ଲେଖା ଅଛି ଏଟା?
10 ରୁପିଆ।
10 ଟଙ୍କା ନା?
ଏତେ ଶସ୍ତା, ଭିଡ଼ିଓ ଭଲ।
ଆଉ ପିଆଜ ଟିକେ, ଲଙ୍କା ଟିକେ ଦେବ।
ସବୁ ସବୁ ସେଟା ପଇସା ପଡ଼ିବନି।
ଆଉ ଅଣ୍ଡା ସିଝା ଗୋଟା 10। ଅଣ୍ଡା ରେଟ୍ ଅଧିକା।
ଅଣ୍ଡା 8 ଟଙ୍କା ଲେଖା ହେଲାଣି, ଆଉ ସେ କେଉଁଠୁ ଆଣିକି ଦେବେ? ଏବେ ନୂଆ ନୂଆ ଆଇଟମ୍ ଗୋଟେ ଆସିଛନ୍ତି ଫେରେ।
କଞ୍ଚା ଲଙ୍କା ଦେବ।
ମକା। ବା ଆମ ବର୍ଦ୍ଧନପୁର।
ଭାଇ, କେଇଠୁ ଆସିଛ ଏଇଟା? ଇଞ୍ଚୁଡ଼ିରୁ। ଇଞ୍ଚୁଡ଼ିରୁ ଆସିକି ଏଠି ବିକ୍ରି କରୁଛନ୍ତି।
ଖାଅ ନ।
ତ ଚିକେନ ଘୁଗୁନି ଦେଖିପାରୁଥିବେ, ବହୁତ ବଢ଼ିଆ କ୍ୱାଲିଟି ଅଛି ମଧ୍ୟ ଏଠି, ଯାହାକି ଭାଇ 10 ଟଙ୍କାରେ ଦେଉଛନ୍ତି। ବହୁତ ସୁନ୍ଦର ଦେଖିପାରୁଥିବେ, ବହୁତ ଟେଷ୍ଟି ମଧ୍ୟ ଅଛି ଏଇଟା।
ଆପଣ
ଦେଖିପାରୁଥିବେ, ଏବେ ଚିକେନ, ମଟର ଚିକେନ ଆସିଗଲା, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଯାହାକି 10 ଟଙ୍କାରେ ଆସିଗଲା ବର୍ଦ୍ଧନପୁର ହାଟରେ। ଖାଇକି ଦେଖିବା। ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି।
ଆଚ୍ଛା, 10 ଟଙ୍କାର ପେଟେ ଭାଇ ନା?
ବହୁତ ବଢ଼ିଆ ଅଛି ଟେଷ୍ଟ।
ଦେଖିପାରୁଥିବେ ଆପଣ, 10 ଟଙ୍କାରେ ଅଣ୍ଡା ସିଝା ବି ଦେଉଛନ୍ତି। ଘୁଗୁନି ପୁରା ଝାକାସ।
ତ ଭାଇ ବି ଦେଖିପାରୁଥିବେ, ଆମର ମଟର ଘୁଗୁନି ଖାଉଛନ୍ତି।
ବହୁତ ଖୁସିରେ ଖାଉଛେ।
ଚିକେନ ଘୁଗୁନି ପୁରା କେମିତି ଲାଗୁଛି?
ବହୁତ କ୍ୱାଲିଟି, ଫାର୍ଷ୍ଟ କ୍ଲାସ୍ ପୁରା।
ହଁ, ଆଗରୁ ଖାଉଛୁ?
ହୁଁ।
ଭାଇଙ୍କ ପାଖରେ ଖାଉଥାଉ?
ହୁଁ।
ତ ବଢ଼ିଆ।
ବର୍ଷେ ଧରିକି ଆସି ଖାଉଛେ ଆମେ, ବର୍ଷେ ହେଲାଣି।
ହଁ, ତ ଟେଷ୍ଟ ପୁରା ଜବରଦସ୍ତ ଅଛି।
ପୁରା ଜବରଦସ୍ତ।
ଆଚ୍ଛା, ବଢ଼ିଆ। ତ ମଉସା ଖାଇସାରିଲେ। ମଉସା, କେମିତି ଲାଗିଲା ଚାଟେ? ଭଲ ଲାଗିଲା। ଏବେ ଆମର ଚିକେନ ଘୁଗୁନିଟି ଖାଇବା ସରିଗଲା, ଯାହାକି 10 ଟଙ୍କାରେ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ। କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭଲ ଲାଗିଲା?
ହଁ, ଖୁସି ଲାଗିଲା।
ପୁରା ବୋବାଲ ଟେଷ୍ଟ ଅଛି, ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ, ଆଉ କ'ଣ ଖାଇବା ଅଛି ସବୁ ଦେଖିବା। ତ ବର୍ଦ୍ଧନପୁର ହାଟରେ ଦେଖିପାରୁଥିବେ, ଯାହାକି ଟେରୁ ଭାଇ ଏଠି ବହୁତ ଫେମସ୍ ଏଠି।
କି ନାହିଁ,
ତମେ ତ ଫେମସ୍ ଆଗେ କହିଛ, ଏବେ ନିଚେ ନାଇଁ ସବୁ।
ଟେରୁ ଭାଇ, ଚାଟ୍ କେତେ ଲେଖା ଦେଉଛୁ?
ଜମା 10 20।
10 ଟଙ୍କା ଲେଖା?
ଜମା 10 ଟଙ୍କା 20 ଟଙ୍କା।
ପୁରା ସ୍ପେଶାଲ ଚାଟ୍।
ପୁରା ସ୍ପେଶାଲ ଚାଟ ବୋବାଲ।
ବାକି ନାହିଁ, ସମ୍ପର୍କ ନଷ୍ଟ ହେଇଯାଉ ବାକି।
ବାସ୍ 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 ବାସ୍। ଘର ବାଜୁ ମା ସହିତ ତମେ ଖାଇତେ ଫ୍ରି। ହେଲା।
ଦେଖିବା ତ ତେରୁ ଭାଇ ସବୁ ପୁରା ବନଉଛି ଚାଟ୍ ଏବେ।
ମା ସହିତ ଖାଇତେ ଫ୍ରି ଦୋକାନ ଉପରେ ଭାଇ ଭଉଣୀ ଭଣଜା।
ସବୁ ପ୍ରକାର ହେଇଛି। ଆଚାର ବି ପଡୁଛି ନାଇଁ?
ସବୁ 50 ଆଇଟମ୍ ପଡୁଛି।
ଏଇଟା କ'ଣ ପଡ଼ିଲା?
ଏଟା ପଡ଼ିଲା ମେଥି ପତ୍ର ପଡ଼ିଲା, ଧନିଆ ପତ୍ର ପଡ଼ିଲା, ପିଆଜ ପଡ଼ିଲା, ହଁ, ଗାଜର ବିରି ପଡ଼ିବ।
ଆଚ୍ଛା।
ଆଉ ଆମ୍ବ ପଡ଼ିବ। ଆଉ ତାପରେ ଲଙ୍କା ପଡ଼ିବ, ଲେମ୍ବୁ ପଡ଼ିବ, ପିଆଜ ପଡ଼ିବ, ବିଲାତି ପଡ଼ିବ।
ଯାବତୀୟ ଜିନିଷ।
5ଟା 6ଟା ଆଇଟମ୍ ମସଲା ଆଇଟମ୍ ପଡ଼ିବ।
ଧନିଆ ପତ୍ର, ପୁରା ତାଜା ଧନିଆ ପତ୍ର ଆପଣ ଦେଖିପାରୁଥିବେ, 110 ଟଙ୍କା।
ହଁ।
ତ ଏବେ ଚାଲିଛି, ପ୍ରିପାରେସନ୍ ଚାଲିଛି ନାଇଁ?
ଦାଦାଙ୍କର କହିବା ଶୈଳୀଟା ପୁରା ଠିକ୍ ଅଛି, ପୁରା ୟୁଟ୍ୟୁବର।
ନା, ସେଟା ଆଗଟା।
ହଁ, ସେଟା।
ଗାଜର ପଡ଼ିଲା।
ଗାଜର ପଡ଼ିଲା।
ଗାଜର, ବିମ୍, ବିଟ୍ ସବୁ ପଡ଼ିଲା ନାଇଁ?
ପଡ଼ିଲା। ମସଲା ଆଇଟମ୍ ପାଖ ଗଲେ।
ଏଟା କ'ଣ ମସଲା ପଡ଼ିଲା ଏଟା?
ଏଟା ପଡ଼ିଲା ଡାଲଚିନି, ଗୁଜୁରାତି, ଜିରା ଗୁଣ୍ଡ।
ଏଟା ସବୁ ଘର ହାତ ତିଆରି?
ହାତ ତିଆରି। ଧନିଆ ଗୁଣ୍ଡ ପଡ଼ିଲା। ଏଟା ଇଏ ପଡ଼ିଲା, ହାତ ଗୁଣ୍ଡ ସବୁ। ଏଟା ଗୋଟେ ପଡ଼ିଲା।
ଆମେ ବସିକି ଦେଖିବାରୁ ସବୁ।
ଏଟା ଗୋଟେ ପଡ଼ିଲା।
ଏତେ ସାରା ଆଇଟମ୍।
ଏଟା ଗୋଟେ ପଡ଼ିଲା।
ତାପରେ ଚିକେନ ମୋମୋ ଫିକେନ ମୋମୋ ସବୁ ଉଠେଇଦବା। ଏ ଘୁଗୁନି 10 ଟଙ୍କାର ସେଠି ସବୁ ଗୋଟେ ଇଏର ଦେଖିଦବ।
ସିଏ ତ କହିଲା ଇଏ କିଏ ଭାଇ? ଏ ଗଜା ପଟ।
ଏଟା ଗଜା ବୁଟ ପୁରା।
ଗଜା ପୁରା।
ଗଜା ଦେଖିବା ବଢିଆ ରକ ଗଜା ସବୁ ହେଇଯାଇଛି।
ପୁରା ନଘା ଗଜା ହେଇଛି।
ପୁରା ଗଜା ଲଙ୍କା ଗଜା।
ଏଟା କେତେ ଦିନ ଗଜା କଲ?
ପୁରା 90 ଡିଗ୍ରୀ ଗଜା।
ଆଉ 3 ଦିନ 4 ଦିନ ଲାଗିବ।
ଗୋଟେ ଖାଇଦିଅ।
ଫେମସ୍ ମଟର।
ପୁରା ସଲିଡ୍, ପୁରା ଏକ କ୍ଲାସ୍। 10 ଟଙ୍କାର ପେଟା, କିନ୍ତୁ ବାକି ନାହିଁ।
ହଁ,
ସମ୍ପର୍କ ନଷ୍ଟ ହେଇଯାଉ କିନ୍ତୁ ବାକି ନାହିଁ।
ଘର ବାଜେ ମାଛ ଦିନ ଖାଇବେ। ନା, ଆମର ତ ଆଗରୁ ଛଡ଼ା ହେଇଛି।
ପୁରା ବସନ୍ତ ଚାଟ ଭଳିଆ ଲାଗୁଛି।
ଭାଇ ବି ସବୁ ଏଠି ଆସିକି ଖାଉଛ ନାଇଁ?
ହଁ ଭାଇ।
କେମିତି ଲାଗେ ଏଠି?
ଖାଉଛେ, ନେଇ ସାରିଲେଣି ହେଇ ଜରିର ଘର ପାଇଁ।
ଆଚ୍ଛା। ଏଇଟା ସବୁ ମିକ୍ସ ହଉଛି ନାଇଁ? ମଟର, ଝୁରି ଭାଜା ସବୁ ମିକ୍ସ ହଉଛି ଏଇଟା।
ଏଟା ବାଦାମ।
ବାଦାମ ପକୋଡ଼ି।
ବାଦାମ ପକୋଡ଼ି।
ବାଦାମ ପଡ଼ିଲା ପଡ଼ିବ ଫେରେ। ଆଚାର ପଡ଼ିବ ସିନା। ବାଦାମ ପଡ଼ିଲା।
ଏଟା ପୁରା ଆଚାର ହେଁ?
ଆଚାର ପଡ଼ିବ।
ଆଚାର ସ୍ମେଲ୍ ଆସୁଛି ବହେ। ସେଇଟା କ'ଣ ପକେଇଲ?
ସେଟା ଖଟା ପାଣି ପଡ଼ିଛି।
ଓଉ ରାଇତା ବି ପଡୁଛି।
ଖଟା ପାଣି।
ଗାଇ ଗାଇ ପଡ଼ିଛି। ଫେର ଲେମ୍ବୁ ଚିପୁଡ଼ା ହେଲା।
ଓଉ ରାଇତା ଟିକେ ପଡ଼ିବ।
ପଡ଼ିବ, ଫେର ଟିକେ ପଡ଼ିବ।
ପୁରା ଲଙ୍କା ଟେଷ୍ଟ।
ନା, ଜିନିଷ ପଡ଼ୁଛି।
ସୋରିଷ ତେଲ ପଡ଼ିଲା ଏଇ।
ଏଟା ଖାଣ୍ଟି ସୋରିଷ ତେଲ।
ଖାଣ୍ଟି ସୋରିଷ ତେଲ।
ପୁରା ଟେଷ୍ଟ ପାଇଁ।
ପୁରା ଏଟା ଖାଣ୍ଟି ତେଲ, ଏଟା ଆମର ଇଏ ତେଲଟା। ଏଇଟା ପାଇଁ ଏ ଧନୁ ତେଲ। ପୁରା ଶୁଦ୍ଧ ଧନୁଷ ଧନୁଷ।
ତ ଏବେ ମିକ୍ସ ହେଇଗଲା ପୁରା। ଯାହା ଖାଇବା ପାଇଁ ମଧ୍ୟ ଦେଖିପାରୁଥିବେ, ସମସ୍ତେ ଲାଇନରେ ରହିଛନ୍ତି। ମାଉସୀ ମଧ୍ୟ ଖାଉଛନ୍ତି। ମାଉସୀ, କେମିତି ଲାଗୁଛି ଚାଟଟା? କେମିତି ଲାଗୁଛି ଖାଇ? ସବୁବେଳେ ଖାଏ, ଭଲ ଲାଗୁଛି? ଆଚ୍ଛା।
ଏକା ବଡ଼ ଘର ବୁଝିଲୁ ତ? ସେ ଉଠି ସବୁ ଯିବ, ସେଠି ମୋବାଇଲ ଟିଭି ଦେଖିବ। ଖାଲି କହ ଏଠି କହିଦେଲେ ଜାଗାରେ ଆଣି ତମେ ଟିଭି ଦେଖିବ, ମୋବାଇଲ ଦେଖିବ।
ଆମର ପାଚେରୀ ମଧ୍ୟ ଛାଡ଼ିକି ଯାଉନାହିଁ।
ହଁ।
ପୁରା ଏବେ ମିକ୍ସ ହେଇଗଲା, ଦେଖିପାରୁଥିବେ।
ସିଏ ଦେଖିବ ତ, ସିଏ କି ସବୁ ଛାଡ଼ିଲା ପରେ ସାରି।
ଆମକୁ ଛାଡ଼ିଦିଅ।
ହଁ।
ତ ଭାଇ ସବୁ ଏଠି ଚାଟ୍ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛନ୍ତି।
ଆଉ ହାତ କାଟି, ହାତ କା।
ଟିକେ ଚାଖିକି ଦେଖନ୍ତୁ, ଲୁଣ ଲୁଣ ଦେଖୁନିଅନ୍ତୁ।
ମୋବାଇଲ କହି ଧୋଇଦି, ଲୁଣ ଲାଗିବ ମତେ କହିବୁ, ଲୁଣ ଖଟା ଲାଗିବ କହିବୁ।
ଭଲ ଲାଗିଲା।
ଚାଟ।
ପୁରା ନଙ୍ଘା କ୍ୱାଲିଟି।
ତ ଦେଖିପାରୁଥିବେ, ଏଇଟା ବର୍ଦ୍ଧନପୁର ଚାଟ୍, ଯାହାକି ଟେରୁ ଭାଇଙ୍କ ପାଖରେ ଏଠି ଆସିଗଲା। ଦେଖିପାରୁଥିବେ, 10 ଟଙ୍କାରେ ଭାଇ ଦଉଛି, ପୁରା ବହୁତ ବଢ଼ିଆ ଭାବରେ। ଦେଖିପାରୁଥିବେ, ପୁରା ସ୍ପେଶାଲ ଚାଟ୍।
ପୁରା ସ୍ୱାଦିଷ୍ଟ।
ମୁଁ ତାକୁ ଠିଆ।
ମସ୍ତ ହେଇଛି।
କେମିତି ଲାଗୁଛି?
ବଢିଆ, ଖୁବ ବଢିଆ ହେଇଛି। ଆମର ଟେରୁ ଭାଇ ଏକ ନମ୍ବର ପୁରା ଚାଟ୍।
ଆଉ ଗୋଟେ ପତ୍ର ଦେଲେ।
ପୁରା ଏକ କ୍ଲାସ୍। ହଁ, ଚାଲିଲା।
ତ ଆସିଗଲା, ଦେଖିପାରୁଥିବେ, ଆମର ଚାଟ୍ ଆସିଗଲା। ଏବେ ଟେଷ୍ଟ କରିବା। ପୁରା ଖଟା ଅଛି, ବଢ଼ିଆ ଟେଷ୍ଟ ଅଛି, ଏକ ନମ୍ବର ପୁରା ଟେଷ୍ଟ, ବହୁତ ବଢ଼ିଆ ଅଛି ପୁରା।
ଖାଏ ସବୁ ଖାଆନ୍ତି ତ।
ଖାଇକି
ଠିଆ ପାଖ ଠିଆ ରହ।
ପୁରା ଜବରଦସ୍ତ ଅଛି ଟେଷ୍ଟ ପୁରା।
ନଙ୍ଘା କ୍ୱାଲିଟି। ଥରେ ଯିଏ ଖାଇବ ଭୁଲି ପାରିବନି ହେଲା।
ଏକ ନମ୍ବର ପୁରା।
ପୁରା ଏକ କ୍ଲାସ୍।
ବୋବାଲ ପୁରା। ତ ବର୍ଦ୍ଧନପୁର ହାଟରେ ଦେଖିପାରୁଥିବେ, ମିଠା ମକା ଭାଇ କରିଛନ୍ତି ବହୁତ ବଢ଼ିଆ ଭାବରେ।
ବହୁତ।
ରସ, ହଁ, ରସାଳପୁର।
ମୋର ବସନ୍ତ ଚାଟ କଡ଼ର।
ହଁ, ରସାଳପୁର ଆସିକି ଭାଇ ଆମର ବର୍ଦ୍ଧନପୁର
ନା, କେବଳ କରି ଆମେ ହେଲା ରସାଳପୁର ରବିବାର ହାଟଟା ଆମେ କରି କେବଳ ରବିବାର, ବୁଧବାର ଯଦି ଭିଡିଓ କରୁଛ ଭାଇ, ମୁଁ କହିଦଉଛି ନା, ରବିବାର ହାଟ ଆମେ କରି କେବଳ, ବୁଧବାର ନୁହେଁ।
ନହେଲେ ରସାଳପୁର ସବୁବେଳେ।
କାହିଁ ମିଛ କହି ମିଳିବ କିସ? କେବଳ ରବିବାର ହାଟ ହେଲା।
ଖାଲି ରବିବାର ଭାଇ ଆସନ୍ତି ଏଠି ହାଟକୁ।
ରବିବାର ହାଟ ଛକ ଆମର ନା।
ନହେଲେ ରସାଳପୁର ଭାଇ ସବୁବେଳେ ପାଇପାରିବେ, ରସାଳପୁର ଛକ ପାଖରେ।
ରସାଳପୁର ଛକରେ ସବୁବେଳେ ପାଇବେ କେବଳ, କିନ୍ତୁ ରବିବାର ହାଟରେ ଆମେ।
ଭାଇଙ୍କ ଘର ଟିକେ ଆଡ୍ରେସ୍ ଟିକେ ପଚାରିବା। ଭାଇ, କେଇଠିରୁ ଆସିକି ଏଠି?
ଭାଇ, ଆମ ଘର ହେଲା ରସାଳପୁର, ଆଉ ଦୋକାନ ହେଲା ଆମ ରସାଳପୁର ଛକର ବସନ୍ତ ଚାଟ କଡ଼ରେ। ଜାଣିଥିବେ, ବସନ୍ତ ଚାଟ ହେଲା ସବୁଠୁ ଫେମସ୍। ଯେହେତୁ ତାଙ୍କର 25 ବର୍ଷର ଏକ୍ସପିରିଏନ୍ସ, ଆମେ ତ ଯେହେତୁ 2 ମାସରେ କରିଛେ ଆଉ ଚାଲିଛି, ଦେଖାଯାଉ। ଆପଣଙ୍କ ମନର ମାନେ ଆପଣଙ୍କ ମାନଙ୍କର ଯିବା ଆମ ଭିତରେ ଭଲ ପାଇବା ଆମକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବ। ଆପଣମାନେ ଯିବେ। ଯେହେତୁ ଥଣ୍ଡାରେ ମୁଁ ମୁହଁଟା ଖୋଲି ପାରୁନାହିଁ, ଆପଣ ନେକ୍ସଟ ଟାଇମ୍ ରସାଳପୁର ଯିବେ, ବସନ୍ତ ଚାଟ କଡ଼ରେ ମୋ ଦୋକାନଟା ହେଲା। ପ୍ରତ୍ୟେକ ଦିନ ମୋ ଦୋକାନ ଖୋଲାଯାଏ, ଶୀତ ହଉ, ବର୍ଷା ହଉ, କାକର ହଉ।
ଆଚ୍ଛା, ତ ଭାଇଙ୍କ ଯଦି ରେଗୁଲାର ଖାଇବା ପାଇଁ ଚାହିଁବେ, ତାହେଲେ ରସାଳପୁର ଛକ ପାଖରେ ଆପଣମାନେ ଯାଇକି ଖାଇପାରିବେ। ଆଉ ଯଦି ବର୍ଦ୍ଧନପୁର ହାଟ ଆସୁଛନ୍ତି, ତାହେଲେ ରବିବାର ଦିନ ହିଁ ଭାଇଙ୍କ ପାଖରେ ଏଠି ମିଠା ମକାଟି ପାଇପାରିବେ।
20 ଟଙ୍କାର ପେଟେ।
ତ ଦେଖିପାରୁଥିବେ, ଏବେ ଆସିଗଲା ମିଠା ମକାଟି। ତ ଏବେ ଆମେ ଟେଷ୍ଟ କରିକି ଦେଖିବୁ କେମିତି ଅଛି।
ଭାଇଙ୍କ ଘର ରସାଳପୁର, ଯଦି ଖାଇବାର ଥିବ ଇଚ୍ଛା, ରସାଳପୁର ଯିବେ।
ବହୁତ ବଢ଼ିଆ ଅଛି ପୁରା ମିଠା, ମାନେ ନରମ ମିଠା ମକା ଅଛି ଏଟା।
ପୁରା ଜବରଦସ୍ତ।
ଜବରଦସ୍ତ ଟେଷ୍ଟ। ତ ଫାଇନାଲି ଆସିଗଲା, ଦେଖିପାରୁଥିବେ ମିଠା ମକାଟି, ଦେଖିପାରୁଥିବେ 20 ଟଙ୍କାର। ତ ପ୍ରଥମେ ଟେଷ୍ଟ କରି
ପ୍ରଥମେ ଟ୍ରାଏ କରିବା, ତାପରେ ଲେମ୍ବୁ ଲୁଣ
କେମିତି ଲାଗୁଛି?
ପୁରା ବଢିଆ।
ଲେମ୍ବୁ ଲୁଣ। ଆଉ ଗୋଟେ କିସ ଗୋଲାପୀ ଆସିଥିଲା।
ଗୋଲାପୀ ଅଛି, ଅଛି ଆମର।
ହଁ, ଭାବରେ ଭିଡ଼ ବର୍ଦ୍ଧନପୁର ହାଟରେ ଦେଖିପାରୁଥିବେ। ପରିବା କିଣାକିଣି କରି ଦି ବ୍ୟାଗ ପୁରା ଭର୍ତ୍ତି କରିଦେଲାନି। ଏତେ ଶସ୍ତାରେ ପରିବା ସବୁ ଘିନି ଆଇଲୁ।
ଏଇଟା ହଉଛି ମାନେ 5ଟାକୁ 50 ଟଙ୍କା।
5ଟାକୁ 50 ଟଙ୍କା। ଏଇ ବହୁତ ସାରା ଜିନିଷ କିଣାକିଣି କରିସାରିଛି ହାଟରେ।
କଦଳୀ 40 ଟଙ୍କା ଲେଖା।
ହଁ।
ସବୁରକ ଆଉ।
ଏତେ ଶସ୍ତାରେ ପୁରା ଦିଟା ବ୍ୟାଗ ପୁରା ଭର୍ତ୍ତି ନାହିଁ। ଯା ହଉ, କିଣାକିଣି ସରିଲା ନା ଆଉ ଅଛି?
ନା, ଆହୁରି କିଣିବା ଆଉ ଅଛି, ବାକି ଅଛି ଆଉ।
ହଉ, ହଁ, ଆଗ ପଛ। ତ ଏଠି ଦେଖିପାରୁଥିବେ ହଳଦିଆ କୋବି, ଦେଖ ହଳଦିଆ କୋବି।
ଢାକି ଦେବାର ମାନେ କାରଣ
ଦେଖ, ଏଇ ହଳଦିଆ କୋବି ଆସିଗଲା, ଦେଖିପାରୁଥିବେ। ଧର। ତ ଦେଖିପାରୁଥିବେ, ଆସିଗଲା ହଳଦିଆ କୋବି। ହଳଦିଆ କୋବି ଦେଖିପାରୁଥିବେ, ଯାହାକି 30 ଟଙ୍କା ଲେଖା।
ଦେଖୁন, ଭିଡ଼ିଓରେ ଆସୁନି।
ତ ଦେଖିପାରୁଥିବେ, ହଳଦିଆ କୋବି ଅଛି।
ହଁ।
ହଳଦିଆ କୋବି ଦେଖିପାରୁଥିବେ, ଯାହାକି 30 ଟଙ୍କା ଲେଖା ହଳଦିଆ କୋବି ଯାହାକି ନେଲେ। ଦେଖିପାରୁଥିବେ, ବହୁତ ବଢ଼ିଆ ପୁରା। ଏଇଟା ଖାଇବା ମାନେ ପୁରା ଜବରଦସ୍ତ ଟେଷ୍ଟ, ବହୁତ ସୁନ୍ଦର ଅଛି। ଭାଇ ପୁରା ଆସିଛନ୍ତି କେଠି? ରେମୁଣାରୁ, ଦୁର୍ଗା ଦେବୀ। ଦୁର୍ଗା ଦେବୀରୁ ଆସିକି ଭାଇ ବିକୁଛନ୍ତି। ଦେଖିପାରୁଥିବେ, ବର୍ଦ୍ଧନପୁର ହାଟରେ 30 ଟଙ୍କା ଲେଖା। ବ୍ରକଲି ବି ମଧ୍ୟ ଭାଇ ବିକ୍ରି କରୁଛି, ଦେଖିପାରୁଥିବେ। ବ୍ରକଲି କେତେ ଅଛି ଆଜି?
30 ଟଙ୍କା ପିସ୍।
30 ଟଙ୍କା ଲେଖା ରଖିଛନ୍ତି ବ୍ରକଲି। ଇଏ କେତେ ଲେଖା ନା? 10 ଟଙ୍କା ବିଡ଼ା। ବିଡ଼ା 10 ଟଙ୍କା ଲେଖା ବିକ୍ରି କରୁଛନ୍ତି ନାଇଁ? ରଖିଛନ୍ତି, ଦେଖିପାରୁଥିବେ। ଏଠି ନଡ଼ିଆ ପାଖରୁ ଆରମ୍ଭ କରିକି ସବୁ କୋଳି ସେଉ ସବୁ ଏଠି ଦେଖିପାରୁଥିବେ, ମୁଢ଼ି, ମକର ସବୁ ରକମ ଜିନିଷ ରଖିଛନ୍ତି ଭାଇ, ଦେଖିପାରୁଥିବେ। ତା ସହିତ ଫଳମୂଳ ସବୁ ରଖିଛନ୍ତି। ମାନେ ମକର ଆଇଟମ୍ ପୁରା ଭାଇଙ୍କର ଏଇଟା ପୁରା ସବୁ ଭାଇ ରଖିଛନ୍ତି ମକର ପାଇଁ ସବୁ ଜିନିଷ, ଦେଖିପାରୁଥିବେ ପୁରା। ଭାଇ, ଟିକେ ହାଇ କରିଦିଅ। ତ ଭାଇ ଆସୁଛନ୍ତି, ଦେଖିପାରୁଥିବେ।
ନଡ଼ିଆ ଭାଇ କେତେ ଲେଖାଏ ଦଉଛନ୍ତି? ନଡ଼ିଆ ଏଠି ଟିକେ ଶସ୍ତା ଅଛି ଭାଇ, ଗାଁର ଆମର 40 ଟଙ୍କା।
ଆଜି ଫୁଲ କେତେ ଅଛି ଏଗୁଡ଼ା?
30 ଟଙ୍କା ବଡ଼ ବଡ଼।
ବଡ଼ ଆଜି 30। ଆଜି ପୁରା ଶସ୍ତା ହେଲା।
ସଞ୍ଜ ବାଜିନେ ହବ ନା 40, ଦିନରେ ଯିଏ ନବ 30। କାଇଁ କାଲି ଆର ପାଳି ବି ସଞ୍ଜ ଦିନରେ 30। ସଞ୍ଜ ବାଜିନେ ହବ 40, କମିବ।
ତ ଏଠି ଦେଖିପାରୁଥିବେ, ପୁରା ବାଡ଼ିଆ ଶିମ୍ବ ସବୁ ରହିଛି ଭାଇଙ୍କ ପାଖରେ। ଶିମ୍ବ କେତେ ଭାଇ ଏଟା?
25 ଟଙ୍କା, 25।
25 ନାଖା ଏଟା। ବନ୍ଧା ଦେଖିପାରୁଥିବେ, ବଡ଼ ବଡ଼ ବନ୍ଧା ସବୁ।
40 ଟଙ୍କା।
ବନ୍ଧା କେତେ ଲେଖା ଅଛି?
30।
ତ ଏଠି ବର୍ଦ୍ଧନପୁର ଦେଖିପାରୁଥିବେ, ଏଠି ସବୁ ଚାରା ସବୁ ଗଛ ରଖିଛନ୍ତି ଭାଇ ପୁରା। ଏଠି ସବୁ ଚାରା ଗଛ ପାଇବେ, ଦେଖିପାରୁଥିବେ। ପୁରା ବାଇଗଣ, କୋବି, ଲଙ୍କା, ପିଆଜ ସବୁ ରହିଛି ଚାରା ସବୁ। ବାଇଗଣ ଗଛ ଇଏ ନା ବିଲାତି ଗଛ ଖାଲି ନଗେଇଦେଲେ ଫଳ ଧରିବ, ଦେଖିପାରୁଥିବେ। ପୁରା ବଡ଼ ବଡ଼ ହେଇଗଲାନି ବିଲାତି ବାଇଗଣ ଗଛ ସବୁ। ସବୁ ରକମ ରଖିଛି, ଦେଖିପାରୁଥିବେ ଭାଇ। ପିଆଜ ଚାରା କେତେ ଦଉଛ? ପିଆଜ ଆଜି 20 ଅଛି। ତ ଏଠି ଦେଖିପାରୁଥିବେ, ସବୁ ଭାଇ ବୁରା ରଖିଛନ୍ତି, ବୁରା ବ୍ୟାଗ୍ ସବୁ ଭାଇ ଏଠି ଆମର ରଖିଛନ୍ତି। ବୁରା କେତେ ଲେଖା ଭାଇ? 400, 350।
ଚାରିଟା 20 ଟଙ୍କା।
ଇଏ ବାଡ଼ି କେତେ ଲେଖା ବାଡ଼ି? ବାଡ଼ି ଗୁଡ଼ା ଗୋଟା 10 ଟଙ୍କା ସବୁ ରଖିଛି।
ଇଏ ସେଉ ବୋଲି ହେଇ ଦେଖିପାରୁଥିବେ, ବରକୋଳି ସେଉ।
ଏଟା କାଶ୍ମୀର ସେଉ।
କାଶ୍ମୀର ସେଉ।
ସେଉନି ଏଟା।
ଏଟା କୋଳିଟା ନା?
ଓହୋ, ସେଉର କଥା ଖାଉଛି, ହଁ, ପୁରା ସେଉର କଥା ଖାଉଛି, ଛୋଟ ସେଉର।
ଏଟା ବର କୋଳି ଏଟା।
ପୁରା ସେଉର କଟି।
ସେଉ କୋଳି ଏଟା, ଏଟା ସେଉ କୋଳି।
ଏଇଟା ସେଉ ନା?
ଏଟା ସେଉ।
ସେଇ କୋଳିଟା।
ନା, ଏଟା ସେଉ।
ସେଉଟା ନା? ଓହୋ, ପଳେଇ ଆସିଛି।
ପଳେଇ ଆସିଛି। ମିଠା ମାନେ।
ଇଏ କେଜି କେତେ ଲେଖା ଅଛି କି? ହଁ, 250 20।
80 ଟଙ୍କା।
ଗଦା ଇଏ ଏଟା ଗଦା ଭଳିଆ କାହିଁ ହେଇଛି? ପୁରା ଗଦା ଡିଟୋ ଦେଖିପାରୁଛେ, ହନୁମାନ ଗଦା ଭଳି। କନ୍ଦମୂଳ କେତେ ବଡ଼ଟା ଦେଖିପାରୁଥିବେ, କନ୍ଦମୂଳ ହେଇଛି ଦେଖିପାରୁଥିବେ ପୁରା। ଏଟା ପୁରା ହେଇଛି ପୁରା ନଙ୍ଗଳ ଭଳିଆ, ଦେଖିପାରୁଥିବେ କେତେ ବଡ଼ଟା ହେଇଛି ଦେଖିପାରୁଥିବେ। ପାଳଙ୍ଗ ଶାଗ କେତେ ଅଛି?
ଝୁଲା ଫୁଲି ଗଲା।
ପାଳଙ୍ଗ ଶାଗ ତିନି ଗୁଡ଼ା 10 ଟଙ୍କା।
ବଡ଼ ଝୁଲା ଗୋଟେ।
ଦେଶୀ ବାଇଗଣ ଅଛି। ଭଣ୍ଡା କେତେ ଲେଖା ଦଉଛ ଏଇଟା? ଭଣ୍ଡା?
ଭଣ୍ଡାଟା 35 ଟଙ୍କା।
35 ଟଙ୍କା।
ଭଣ୍ଡାଟା ଆଗେ ଦେଖ ବାବୁ।
ଭଣ୍ଡା ସାଇଜ ବଡ଼ ଅଛି। ଆଉ ଏଟା ତରକାରୀ କଦଳୀ ନା?
ନା, ପାଚଲା କଦଳୀ।
ପାଚିଲା କଦଳୀ।
ଚେନି ପାଟିଆ।
ଆଚ୍ଛା।
ଆଜ୍ଞା।
ହଁ।
ଚାଲିଲା କୁମାର କେତେ? 40 ଟଙ୍କା। ବିଲାତି?
ବିଲାତି 20। ଗାଜର?
ଗାଜର 40। ଆଉ ବିନ୍? ବିନ୍ 40।
ବିନ୍ ବି 40 ରହିଛି। ଧଣିଆ ପତ୍ର? ଧଣିଆ ପତ୍ର ତିନି ଗୁଡ଼ା 10 ଅଛି। ଆଉ ଖମ୍ବ ଆଳୁଟା ଦେଖିପାରୁଥିବେ କେତେ ବଡ଼ ପୁରା, ଏ 2 କିଲୋ ଉପରେ ହବ ନାହିଁ?
3 କିଲୋ।
3 କିଲୋ।
3 କିଲୋ।
3 କିଲୋ ଉପରେ ଅଛି ଏଇଟା ଖମ୍ବ ଆଳୁ। ଇଏ କେତେ ରେଟ୍ ଅଛି ଖମ୍ବ ଆଳୁଟା? 40 ଟଙ୍କା ଲେଖା ଖମ୍ବ ଆଳୁ। ତ ଏଠି ଆନନ୍ଦ ଭାଇ ଡାବ ସବୁ ରଖିଛି। ଆଉ କେତେ ଅଛି ଆନନ୍ଦ ଭାଇ ଆଜି? ଆନନ୍ଦ ଭାଇ, ଡାବ ଗୋଟେ ଦେଖିବା, ଗୋଟେ ପାଣି ବାଲା ଗୋଟେ ଦେଖିକି ଦିଅ।
20 ବାଲା ଖାଇବ ନା 40 ବାଲା ଖାଇବ?
ଏଇଟା ଏଇଗୁଡ଼ା କେତେ ଅଛି?
40।
ଏଗୁଡ଼ା 40 ଅଛି। ହଁ।
ସେଇଥିରୁ ଖାଇବ।
ଆଜି ଏତେ ରେଟ୍ କାହିଁକି? ଏଇଗୁଡ଼ା କେତେ କରୁଛ?
ଏଗୁଡ଼ା ତ 25 ଟଙ୍କା।
ହଁ, ଦିଅ, ଏଇଟା ଦିଅ।
ଗୋଟେ କଣ୍ଟେଷ୍ଟର ଡାବ ଆଜି କିଣା ହେଲା।
ହଁ।
ହଁ, କୋଉ ଡାବ ଆଣିଥିନି ଏଇ ପରବର୍ତ୍ତୀ ଆଧାରୁ ଡାବ ଏକ ନମ୍ବର ଡାବ।
ହଁ, ଏକ ନମ୍ବର ଡାବ ନହେଲେ ଏଇଟା ପାଣି ବଢିଆ।
ସଲିଡ ଡାବ। ସେ ଡାବ କମ।
କମ ରେଟ୍ କିସ? ଏଇଟା ପାଣି ଭଲ, ପାଣି ବେଶୀ ଦରକାର।
ଏବେ ଆମେ ବର୍ଦ୍ଧନପୁର ହାଟରେ ମାଛ ମାର୍କେଟରେ ବୁଲିକି ଦେଖିବା ମାଛ ପ୍ରାଇସ୍ କେତେ କ'ଣ ଅଛି। ତ ସବୁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖିବା, ତ ଚାଲନ୍ତୁ। ଦେଖିପାରୁଥିବେ, ବର୍ଦ୍ଧନପୁର ହାଟରେ ଏଠି ଷ୍ଟାର୍ଟ ହେଲା ହାଟଟି ଏଣ୍ଟ୍ରି। ମାଛ ଦେଖିପାରୁଥିବେ ମୁହଁରେ, ଏଠି ବହୁତ ସାରା ମାଛ ଆଣିକି ବିକ୍ରି କରୁଛି, ସବୁ ଦେଶୀ ଦେଖିପାରୁଥିବେ ମାଛ।
ଗୋଟା ପିସ୍ 50 ଟଙ୍କା, ଇଏ ଚାରିଟାକୁ 100, ଦେଢ଼ ଓଜନ କମ ହେଇଛି।
50 100, 50 100। କୋଉ ମାଛ କେତେ? କୋଉଗୁଡ଼ା ସରିଯାଇଛି ଦେଶୀ କୋଉଗୁଡ଼ା।
କୋଉ ନାହିଁ ଆଉ। ଯାହା ଥିଲା ଆଉ କିନ୍ତୁ କହିନା ଆଉ କାନ୍ଦିବୁ, ମୁଁ କହିନା ବସିକି।
ହଁ, ସେଇଆ ହବ, ଏ 400 350 ପିସ୍ ହିସାବ ନା, ଓଜନ ଯଦି ଓଜନ ବି ଦେଖିଦେବେ ସେଇଟା। ଏବେ ଆମେ ଗୋଟା ପିସ୍ 50।
ସବୁ ଦେଶୀ ଆଉ ଦେଶୀ ମାଛ, ତା ସହିତ ଏଠି କଙ୍କଡ଼ା ମଧ୍ୟ, ବହୁତ ସାରା କଙ୍କଡ଼ା ଆସିଛି, ଦେଖିପାରୁଥିବେ।
ଯିବୁ। ଝୁଲା ଉଠି ଦିଆଲା ଫିରି।
କହିଥାନ୍ତି ଏବେ ଝୁଲା ପଇସା ତ ମୁଁ ଦେଇନାହିଁ।
ଦେଇଦେଲ କେତେ? 300 ଲେଖା, 350 ଦେଇଦେଲ ନା। ତ ଏଠି ସବୁ ମାଛ ସବୁ ଦେଖିପାରୁଥିବେ। କାଇଁ ମାଛ କାଇଁ?
ବିକ୍ରି କରିଦେଲା।
କଙ୍କଡ଼ା କେତେ ଅଛି ଆଜି? ହଁ, ସେଦିନ ଥିଲା, ସେଦିନ ବଡ଼ ଥିଲା।
ବଡ଼ କଙ୍କଡ଼ା 350।
ହଁ।
ହ୍ୟାଲୋ।
ଚିଙ୍ଗୁଡ଼ି, ଭେନାମୀ ଚିଙ୍ଗୁଡ଼ି ଏଟା।
ଦାଦା।
ଚିଙ୍ଗୁଡ଼ି କେତେ ରେଟ୍ ଆଜି? 300 ଟଙ୍କା ଲେଖା।
ଇଏ ତ କିଲେ ଅଧିକ, କିଲେ 700 ଖଣ୍ଡେ ହେଇଯିବ।
ହୁଁ, ଏଟା ବଡ଼ ଶେଉଳଟା ବିକ୍ରି ହେଇନି ନା ରହିଗଲା? ଗୋଟେ ଆଣିଥିଲା ଆଉ ବଡ଼ ଶେଉଳଟା ରହିଛି। ଆଉ ଏଟା କେତେ ଲେଖା ଦଉଛ? 280 ଟଙ୍କା ନା। ତ ଏଠି କଙ୍କଡ଼ା ଦେଖିପାରୁଥିବେ, ସବୁ ନଈ କଙ୍କଡ଼ା ମାଉସୀ। ଆଉ କମିବନି ନା? 300ରୁ କମିବନି?
350 ବିକ୍ରି ହଉଥିଲା, ତମକୁ 300 କଥା କହିନି ଆହୁରି।
ହଁ, କେତେ ଲେଖା?
300 ଲେଖା।
ଏଇ ଭାଗ ଯେ କରୁଛ କି ସେ?
ଇଏ ଅଲଗା ଅଲଗା ମାଛ ନା।
ଇଏ କେତେ ଲେଖା ଏଇଟା?
ହଁ, ଇଏ 250।
ଏ ପୁଣା ଛୁଆଟା ମରିଗଲା ଧରତେ ଧରତେ, ନେ ନେ।
କିସ ସେ?
ମାଛ ପୁହଣା।
ପୁହା ଛୁଆ।
ଏଟା ସେ ଝିଅ।
ଏରା ସବୁ ପୁହଣା ଛୁଆ। ହାଟରେ ଦେଖିପାରୁଥିବେ, ଏଠି ସବୁ ମାଣ୍ଡିଆ କଙ୍କଡ଼ା।
ମାନେ ସେ ସରଳ ବଣିଆଟା।
ଏ ବୋପା। ବଡ଼ ବଡ଼ ଅଛି କଙ୍କଡ଼ା ଗୁଡ଼ା। କେତେ ଲେଖା କିଲୋ କହୁଛ?
400 ଟଙ୍କା କିଲୋ।
ଆଜି 400 ଟଙ୍କା ହେଇଯାଇଛି ନା। ତ ଏପଟରେ ଦେଖିପାରୁଥିବେ, ବର୍ଦ୍ଧନପୁର ହାଟରେ ମାଛ ସବୁ ବିକ୍ରି ହେଉଛି। ମାଛ ପାଖରୁ ଆରମ୍ଭ କରିକି ସବୁ କଙ୍କଡ଼ା ସବୁ ବିକ୍ରି ଚାଲିଛି, ଦେଖିପାରୁଥିବେ।
ମୁଡ଼ା ମୁଡ଼ା ମୁଡ଼ି ଦିଅ, ପୋଲା ପଶିବନି।
ଚାଦର କଣ କରୁଛୁ?
ଏଇଟା ଗାଈ ଚଡ଼ା ବୋଧେ। ହଁ, ସେ ଗାତୁଆ, ଇଏ ଗାତୁଆ ଚାଳୁଆ।
ଗାତରୁ ସବୁ ବାହାରିଛି।
ହବ ଆଉ 2 କିଲୋ 200।
200।
କୋଉ ନା ଛୋଟିଆ ଛୋଟିଆ ଖାଲି।
କେତେ ଟଙ୍କା କହୁ?
ଡେଉଁଛି ପୁରା। କରାଣ୍ଡି କେତେ ଦେଉଛ, କରାଣ୍ଡି ମାଛ? ଚିଙ୍ଗୁଡ଼ି ମାଛ ଏଠି ପୁରା ଜିଅନ୍ତା ଶେଉଳ ରହିଛି।
ତୋର କେତେ ଟଙ୍କା?
ଚିଙ୍ଗୁଡ଼ି କେତେ ମଉସା ଦେଉଛ? 250 30। ଜିଅନ୍ତା ଜିଅନ୍ତା ଭଳିଆ ଅଛି ନା କି ସାର୍? ଏଇନା ଧରିକି ଆଣିଲ ବୋଧେ ମାଳରେ ନା? ଏଟା ନଈର ମାଛଟା। ଥୁଆଡ଼ି 40 ଟଙ୍କା ନା? ଆଞ୍ଜି କେତେ ଆଞ୍ଜି? 300। ଏବେ ଆମର ବର୍ଦ୍ଧନପୁର ହାଟରେ କିଣାକିଣି ସରିଗଲା। ଦେଖିପାରୁଥିବେ, ଗୋଟେ ବ୍ୟାଗ୍ ପୁରା ଭର୍ତ୍ତି ପୁରା। ଦେଖିପାରୁଥିବେ, ପରିବା ସହିତ ସବୁ ଜିନିଷ କିଣାକିଣି ସରିଗଲା। ମାନେ ଏବେ ଆମର ବର୍ଦ୍ଧନପୁର ହାଟରେ ବୁଲାବୁଲି ସରିଗଲା। ହାଟଟି ବହୁତ ବଢ଼ିଆ ଥିଲା। ତ ହାଟରୁ କିଣା ବହୁତ ସାରା ଜିନିଷ କିଣାକିଣି ହେଲା। ଦେଖିପାରୁଥିବେ, ହଳଦିଆ ଫୁଲକୋବି ଆଣିଲି ଯାହାକି 30 ଟଙ୍କାରେ। ତା ସହିତ ବହୁତ ସାରା ଗୋଟେ ବ୍ୟାଗ୍ ପୁରା ଭର୍ତ୍ତି କରିକି ପରିବା ସବୁ କିଣିକି ଆଣିଲି, ବହୁତ ସାରା ଶସ୍ତା। ତା ସହିତ ଖାଇବା ମଧ୍ୟ ମଜା ନେଲି। ଏଠି ବିଭିନ୍ନ ପ୍ରକାର ଖାଇବା ମିଳୁଛି, ସବୁ ପ୍ରକାର ଖାଇବା ଏଠି ହେଲା। ତ ବହୁତ ବଢ଼ିଆ ହାଟଟି ବର୍ଦ୍ଧନପୁର ହାଟରେ। ଏଠି ଖାଇବାର ମଧ୍ୟ ଆପଣମାନେ ମଜା ନେବେ। ତା ସହିତ ଦେଶୀ ପରିବା ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ପାଇପାରିବେ। ଏଠି ଏତେ ଶସ୍ତାରେ ପାଇବେ, ଆଉ କେଉଁଠି ପାଇବେନି। ଆଜି ଆମେ ଖାଇବାର ମଜା ନେଲୁ, ଯାହାକି ମଟର ଘୁଗୁନି, ତା ସହିତ ମିଠା ମକା, ତା ସହିତ ଚାଟ୍, ସବୁ ବିଭିନ୍ନ ପ୍ରକାର ଆଇଟମ୍ ଖାଇଲି। ତ ଭିଡ଼ିଓଟି ଆପଣମାନେ ନିହାତି ଦେଖିବେ, ସାରା ଓଡ଼ିଶାକୁ ଦେଖେଇବୁ ଆପଣଙ୍କ ଗାଁ ହାଟ ବର୍ଦ୍ଧନପୁର ହାଟକୁ। ତ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଗାଁ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍, କମେଣ୍ଟ ଆଉ ସେୟାର ପୁରା ଢେର ସାରା ପତି ଦିଅନ୍ତୁ। ପୁରା ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସାରା ଓଡ଼ିଶାକୁ ଆପଣମାନେ ଦେଖାନ୍ତୁ। ପୁଣି ଏକ ନେକ୍ସଟ ହାଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।